ଶେଷରେ_ଖୋଲା_ହେଉଛି_ଅସ୍ଥାୟୀ_ତମ୍ୱୁ। 11_ଡିସେମ୍ୱର_ସୁଦ୍ଧା_ହେବ_ଜାଗା_ଖାଲି। ସରକାର_ନଇଁଲେ_ଚାଷୀ_ଜିତିଲେ। ଦେଢ଼ବର୍ଷର_ଆନ୍ଦୋଳନ_ପ୍ରତ୍ୟାହାର ନିଷ୍ପତ୍ତି। ଜାନୁଆରୀ 15ରେ ପୁଣି ବସିବ ବୈଠକ। କେନ୍ଦ୍ରର କୃଷି ଆଇନ ଓ ଏମଏସ୍‌ପି ଭଳି ଦାବି ନେଇ ଦୀର୍ଘ ଗୋଟିଏ ବର୍ଷ ହେଲା ଦିଲ୍ଲୀ ସୀମାରେ ଚାଷୀମାନେ କରୁଥିବା ଆନ୍ଦୋଳନ ଶେଷରେ ଶେଷ ହୋଇଛି। ସରକାର ଲିଖିତ ଭାବେ ଚାଷୀଙ୍କର ସମସ୍ତ ଦାବି ମାନିବାକୁ ରାଜି ହୋଇଛନ୍ତି। ସରକାରଙ୍କ କଥାରେ ବିଶ୍ୱାସ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନକୁ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 11 ତାରିଖରୁ ଚାଷୀମାନେ ଦିଲ୍ଲୀ ସୀମାରୁ ନିଜ ନିଜ ଘରକୁ ଫେରିବେ ବୋଲି କୁହାଯାଇଛି। ତେବେ ଜାନୁଆରୀ 15ରେ ପୁଣି ଗୋଟିଏ ସମୀକ୍ଷା ବୈଠକ ବସିବ। ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ତାହେଲେ ଏହି ବୈଠକ ପରେ ପୁଣି ଆନ୍ଦୋଳନ ପାଇଁ ମୋର୍ଚ୍ଚା ପାଗ ଭିଡ଼ିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ये इतना बड़ा परिवार कहाँ मिलेगा? ये तो 300 साल बाद में मिला था। ये हमारे पूर्वजों को मिला होगा, किताबों में दर्ज है कि ये इकट्ठा 300 साल बाद में हुआ। ये है कि ये टूटा ना, अपना नातेदारी में रिश्तेदारी में ये संबंध हमारे सबके बने रहे। पंजाब, हरियाणा जो गुरुद्वारे हैं, जो लंगर भंडारे चलाए, जो एक विश्वास आपस में हुआ, 300 साल बाद में खोया हुआ परिवार मिला। तो लड़ाई तो कमती बत्ती होती रहती है, लड़ाई में हार जीत होती रहती है। कुनबा इकट्ठा होगा या बड़ी चीज है। 11 तारीख में इकट्ठा लोग अपना जो खुशी है उसको मना कर लोग यहाँ से रवाना हो। जो मोर्चे लगे हुए हैं बॉर्डर पे, ये हट जाएंगे, लेकिन जो टोल के ऊपर हैं वे 2 दिन बाद में शायद हटेंगे, क्योंकि जो लोग यहाँ से जाएंगे तो उनको खाने की व्यवस्था उन लोगों को करनी है।
2020 ନଭେମ୍ବର 26ରୁ ଦିଲ୍ଲୀରୁ ସିନ୍ଧୁ, ଗାଜିପୁର, ଟିକ୍ରି ସୀମାରେ ଶତାଧିକ ଚାଷୀ ଆନ୍ଦୋଳନ ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ଆଣିଥିବା ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ଦାବିରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ସରକାର ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିବା ସହ ଆନ୍ଦୋଳନ ଜାରି ରଖିଥିଲେ। ଶେଷରେ ଚଳିତ ବର୍ଷ ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ୍ଷମା ମାଗିବା ସହ କୃଷି ଆଇନ ପ୍ରତ୍ୟାହାର କରାଯିବ ବୋଲି କହିଥିଲେ। ଏହାପରେ ଲୋକସଭା ଓ ରାଜ୍ୟସଭାରେ ଆଇନକୁ ପ୍ରତ୍ୟାହାର କରାଯାଇଥିଲା। ତେବେ ଚାଷୀମାନେ ଏମଏସ୍‌ପିର ଗ୍ୟାରେଣ୍ଟି, ଆନ୍ଦୋଳନ ବେଳେ ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ଏନେଇ କେନ୍ଦ୍ର ସରକାର ବିଚାର କରିବା ପରେ ଗୁରୁବାର ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ହୋଇଛି। ସେପଟେ ଚାଷୀମାନେ ଅସ୍ଥାୟୀ ତମ୍ବୁ ଭାଙ୍ଗିବା ସହିତ ଏବେ ଘରକୁ ଫେରିଯିବେ ବୋଲି କହିଛନ୍ତି।
आज जीत का ऐलान हो गया है कि 11 तारीख को हम सभी धरने समाप्त कर रहे हैं। सरकार ने जो बातें मानी हैं, जो उन्होंने लिख के दिया है, जो वायदे किए हैं, उसके मुताबिक हम आज को आंदोलन को स्थगित कर रहे हैं और हर महीने उसकी समीक्षा करते रहेंगे। अगर सरकार अपने वादों से दाएं बाएं हिलती है तो दोबारा से आंदोलन करने पे तुरंत विचार करेंगे।
ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ନେଇ ଆଇନଗତ ଭାବେ ହରିୟାଣା ଓ ଉତ୍ତରପ୍ରଦେଶ ସରକାର ବିଚାର କରୁଛନ୍ତି। ଏମାନଙ୍କ ବିଜୁଳି ବିଲ୍ ଛାଡ଼ କରିବା ନେଇ ଆଲୋଚନା ମଧ୍ୟ ଚାଲିଛି। ତେବେ ଦୀର୍ଘ ଦିନର ଆନ୍ଦୋଳନ ପରେ ଏହା ପ୍ରତ୍ୟାହୃତ ହୋଇଛି। Bureau report, Odisha reporter.